ଠାକୁରମୁଣ୍ଡା:ନୂତନ ରକ୍ତଦାତା ସୃଷ୍ଟି କରିବାରେ ଭରସା ପରିବାରର ସଚେତନତା ବୈଠକ। ତତ୍କାଳ ରକ୍ତଦାନ ସେବାକୁ ବିଭିନ୍ନ ଡାକ୍ତରଖାନାରେ ପ୍ରତ୍ୟେକ ଦିନ ସକ୍ଷମ ମୁତାବକ ଯୋଗାଇ ଅସହାୟ ଲୋକଙ୍କ ଆଶା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ସାଜିଛି ଭରସା ପରିବାର। ଭରସା ପରିବାରର ଲୋକପ୍ରିୟତା ବଢ଼ିବା ସହିତ ଆବଶ୍ୟକତା ମଧ୍ୟ ବଢ଼ି ଚାଲିଥିବାର ଦେଖିବାକୁ ମିଳୁଛି। ଆବଶ୍ୟକତା ପୂରଣ ପାଇଁ ଭରସା ପରିବାର ପକ୍ଷରୁ ଗାଁ ଗାଁରେ ବୁଲି ବୁଲି ଲୋକଙ୍କୁ ରକ୍ତଦାନର ଉପକାରିତା ସମ୍ବନ୍ଧରେ ସଚେତନ କରୁଛନ୍ତି ଭରସା ପରିବାରର ସଦସ୍ୟମାନେ। ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତର ନୂଆପଡ଼ା ବଡ଼ପଶି ଗ୍ରାମରେ ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଧୁରାମ ମହାନ୍ତଙ୍କ ଆହ୍ୱାନରେ ସଭାପତି ଲମ୍ବୁଦର ମହାନ୍ତ, ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ପଞ୍ଚପୀଢ଼ି ସଭାପତି ସୁମନ୍ତ କୁମାର ମହାନ୍ତ, ଦେବରଞ୍ଜନ ଦେଓ, ଓମ୍ ପ୍ରକାଶ ମହାନ୍ତ, ଚନ୍ଦନ ମହାନ୍ତ ପ୍ରମୁଖ ଉପସ୍ଥିତ ଗ୍ରାମବାସୀଙ୍କୁ ରକ୍ତଦାନର ମହତ୍ତ୍ୱ, ଉପକାରିତା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଆଞ୍ଚଳିକ କାର୍ଯ୍ୟକର୍ତ୍ତା ମଧ୍ୟରେ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ରମଣୀ ଦେହୁରୀ, ସଞ୍ଜୟ କୁମାର ମହାନ୍ତ, ବବ୍ରୁବହନ ମହାନ୍ତ, ସାଗର ମହାନ୍ତ, ପ୍ରଦୀପ କୁମାର ନାୟକ, ରାଜକିଶୋର ବାରିକ, ସିପୁନ କୁମାର ମହାନ୍ତ, ନିହାର ରଞ୍ଜନ ମହାନ୍ତ, ଲୁଲୁ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ବେଣୁଧର ମହାନ୍ତ, ଚନ୍ଦ୍ରିକା ମହାନ୍ତ ପ୍ରମୁଖ ଯୋଗଦେଇ ଭରସା ପରିବାର ଲକ୍ଷ୍ୟ, ଉଦ୍ଦେଶ୍ୟ।